ପାଠକ ପ୍ରଦୀପ ପାଣିଗ୍ରାହୀ ଫ୍ୟାମିଲି ଲିଙ୍କର ଚେର କେଉଁ ଯାଏ ଲମ୍ବିଛି, ତଦନ୍ତକୁ ଜୋରଦାର କରିଛି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା। କିଭଳି ଅମାପ ସମ୍ପତ୍ତିର ମାଲିକ ହେଲେ ଅଭୟ, ଭିଜିଲାନ୍ସ ଖୋଲତାଡ଼ କରୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ମନି ଟ୍ରେଲ୍ ଅଭିଯୋଗର ଇଡି ଆରମ୍ଭ କରିଛି ତଦନ୍ତ। କିନ୍ତୁ ଏସବୁ ଭିତରେ ମାଷ୍ଟର ମାଇଣ୍ଡ କିଏ, ଯେଉଁ ପ୍ରଶ୍ନ ଉଠିଥିଲା ସମସ୍ତଙ୍କ ଆଗରେ, ଏବେ ଯାହା ସୂଚନା ମିଳୁଛି ବା ଜଣାପଡ଼ୁଛି ତଦନ୍ତରୁ ଯେ ମାଷ୍ଟର ମାଇଣ୍ଡ ହେଉଛନ୍ତି ନିଜେ ଅଭୟ। ମାନେ ଏକଥା ଆକାଶ ମଧ୍ୟ କହିଛନ୍ତି, ଏକଥା ଅଭୟ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। ବଡ଼ କଥା, ପ୍ରଦୀପ ପାଣିଗ୍ରାହୀ ଜାଣିଥିଲେ କି ନାହିଁ ଏ ପୁରା ଘଟଣାକ୍ରମ? କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲିବା ପରେ ଅନେକ ରୋଚକ କଥା ପଦାକୁ ଆସୁଛି। ବିଧାୟକଙ୍କ ବ୍ୟାଙ୍କ କାରବାର ଏବଂ ସମ୍ପତ୍ତି ତାଲିକା ପାଇଁ ସବ୍ ରେଜିଷ୍ଟ୍ରାରଙ୍କୁ ତଥ୍ୟ ମାଗିଛି ଏବେ ଇଡି। ସ୍କାଇକିଂ ଅଭିଯୋଗର ତଦନ୍ତ କମିଶନରେଟ୍ ପୋଲିସ କରୁଛି। ଆଗକୁ ଆୟକର ବିଭାଗ ବି ପଞ୍ଝା ମାରିପାରେ। ତେବେ ପାଠକ ବାପ ପୁଅଙ୍କଠାରେ ଟିକସ ହେରଫେରର ଗନ୍ଧ ବାରିପାରିଛି ଭିଜିଲାନ୍ସ। ତଦନ୍ତ ପାଇଁ ଆୟକର ବିଭାଗକୁ ବି ସୁପାରିଶ କରାଯାଇଛି। ଏଠି ମୁଁ କହି ରଖିବି, ପାଠକ ବାପା ପୁଅଙ୍କ ଜାଲିଆତି ପିଢ଼ିର ଗୋଟିଏ ଗୋଟିଏ ରହସ୍ୟ ଭେଦୁଛି ଏବେ ତଦନ୍ତକାରୀ ଟିମ୍। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆକାଶଙ୍କ ମିଛ ଏବଂ ଜାଲ କାରସାଦିର ତାଲିକା ଲମ୍ବି ଚାଲିଛି। ଟାଟା ମୋଟର୍ସରେ ଚାକିରି କରାଇ ଦେବାକୁ କହି ଆକାଶ ଚଳାଇଥିବା ଠକେଇ ନେଟୱାର୍କ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ବି ଲୋକଙ୍କୁ ଭୁଆଁ ବୁଲାଇଥିଲା। କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ଆକାଶଙ୍କ ପିଏ ଡେଭିଡ୍ ପିଟର। କେଉଁଠି କେଉଁଠି ଲୋକଙ୍କୁ ଠକିଛନ୍ତି, କେମିତି ଟଙ୍କା ଆଦାୟ ହେଉଥିଲା, ଜାଲିଆତି ସମ୍ପର୍କରେ ତାଙ୍କଠାରୁ ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆଣିଛି କ୍ରାଇମବ୍ରାଞ୍ଚ। ଆଗକୁ ଆକାଶକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଡେଭିଡ୍ ପିଟରଙ୍କ ସହିତ ମୁହାଁମୁହିଁ ଜେରା ବି କରିପାରେ। ତେବେ ଅଭୟଙ୍କ ଅମାପ ସମ୍ପତ୍ତି ଏବଂ ଆୟର ଉତ୍ସ ଖୋଜୁଛନ୍ତି ଏବେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଚାକିରି କାଳ ଭିତରେ ଅଭୟ ଯେଉଁ ସବୁ ଦାୟିତ୍ୱରେ ଥିଲେ, ସେଇ ନେଇ ବି ତଥ୍ୟ ଯୋଗାଡ଼ ଚାଲିଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଏଇଆ ରହୁଛି ଯେ ମାଷ୍ଟର ମାଇଣ୍ଡ ଥିଲେ ଅଭୟ, ଯିଏକି ନିଜ ପୁଅକୁ ସାଙ୍ଗରେ ଧରିକି ଏ ପୁରା କଳା ସାମ୍ରାଜ୍ୟ ତିଆରି କରିଥିଲେ ବା ଗଢ଼ିଥିଲେ, ଯେଉଁଠି ରାଜକୁମାର ଥିଲେ ଆକାଶ ପାଠକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି କୌଣସି ଅଶିକ୍ଷିତ, କୌଣସି ଅପାଠୁଆ ହୋଇଥିଲେ ଆମକୁ ଆଲୋଚନା ବୋଧେ କରିବାକୁ ପଡ଼ିନଥାନ୍ତା। କିନ୍ତୁ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ସମୁଦି ଜଣେ ଆଇଏଫ୍ଏସ୍ ଅଧିକାରୀ ରହିଥିଲେ, ଜଣେ ଶିକ୍ଷିତ ବ୍ୟକ୍ତି ରହିଥିଲେ। ତାପରେ ବି ଭିତରେ ଭିତରେ ଏ କଳା ସାମ୍ରାଜ୍ୟ ତିଆରି କରିଥିଲେ ବା ଗଢ଼ିଥିଲେ, ଯାହାର ରାଜକୁମାର ଥିଲେ ତାଙ୍କର ପୁଅ ଆକାଶ। ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି ଏବଂ ସମଗ୍ର ରାଜ୍ୟ ବର୍ତ୍ତମାନ ଚକିତ ହେଇକିରି ଯାଇଛନ୍ତି। ଆଉ ଯାହା ଜଣା ପଡୁଛି ଧୀରେ ଧୀରେ ଯେ ଏଇଟା ଖାଲି ଓଡିଶା ଭିତରେ ସୀମିତ ନୁହେଁ, ଏଇଟା ସମଗ୍ର ଭାରତ ବର୍ଷରେ ବିଭିନ୍ନ ଜାଗାରେ ତାଙ୍କର ଯୋଉ ପିଏସ୍ ଧରା ହେଲା ପରେ ତାଙ୍କର ପିଟର ବେଲି ଯୋଉ ବ୍ୟକ୍ତିତ୍ୱ, ସେ ମାନେ ତାପରେ ଗୁଡେ ଜିନିଷ ସତ୍ୟ ପଦାକୁ ପଡୁଛି। ଆଉ ଆପଣ ଯୋଉ କହିଲେ ଅପାଠୁଆ ପାଠୁଆ ସାଙ୍ଗରେ ନଥାଏ, ଯୋଉ କରପସନ ଟା ଥାଏ, କରପସନ ହଉଛି ଗୋଟେ ଷ୍ଟେଟ ଅଫ ମାଇଣ୍ଡ। ଆପଣ ଜଣେ ଯେ ଅପାଠୁଆ ହେଲେ ସେ କରପ୍ଟ ହବ ଆଉ ପାଠୁଆ ହେଲେ ସେ କରପ୍ଟ ହବ ନାହିଁ, ସେ ଜିନିଷ ନୁହେଁ ବୋଲି ମତେ ବ୍ୟକ୍ତିଗତ ଭାବେ ଲାଗେ। ଏ କ୍ଷେତ୍ରରେ ଜଣେ ଲୋକ ଯିଏ ଜଣେ ଆଇଏଫଏସ୍ ଅଫିସର, ବିଭିନ୍ନ ସମୟରେ ସେ ତାଙ୍କ ପଦପଦବୀର ଯୋଉ ଫାଇଦା ଉଠେଇ ଏବଂ ପଲିଟିକାଲ କଣ୍ଟାକ୍ଟ, ଯେମିତି ପ୍ରଦୀପ ପାଣିଗ୍ରାହୀଙ୍କ ପରି ବ୍ୟକ୍ତିତ୍ୱଙ୍କର କଣ୍ଟାକ୍ଟ ର ଫାଇଦା ଉଠେଇ ତାଙ୍କ ପୁଅକୁ ସେ ସବୁତକ ଫାଇଦା ଦବା ପାଇଁ ପଛଉ ନଥିଲେ। ବିଭିନ୍ନ ସମୟରେ ଦେଖାଯାଉଛି, ଯେତେବେଳେ ଆପଣ ଅଣ୍ଡାଳିବେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଭଲକିରି, ସେଠି ଦେଖାଯାଉଛି ଯେ ଯଦି 4 ମାସ ଭିତରେ ତାଙ୍କ ଆକାଉଣ୍ଟକୁ 2.5 କୋଟି ଟଙ୍କା ଆସିଛି, 50 ଲକ୍ଷ ଟଙ୍କା ସେ ଆକାଉଣ୍ଟରୁ ଯାଉଛି ଆକାଶ ପାଠକଙ୍କ ପାଖକୁ। ଯୋଉ ଆକାଶ ପାଠକ 5 ଦିନ ଆଗରୁ ଆପଣଙ୍କର ଇଣ୍ଟରୋଗେସନ ବେଳେ ପୂର୍ବରୁ ଯିଏ କହୁଥିଲା ଯେ ମୁଁ ହଉଛି ଟାଟାର ଏମଡି, ସେଇ ଆଉ ଯାହାକୁ ଦ୍ୱାହି ଦଉଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ବାପା ମଧ୍ୟ, ଆଉ ତାଙ୍କ ବାପା ସବୁ ଜିନିଷ ଜାଣିକିରି କହୁଥାନ୍ତି ଯେ ନାଇଁ, ତାର ରୋଜଗାର ହଉଛି କୋଟିଏ ଟଙ୍କା। ଏବେ ଜଣା ପଡୁଛି ଯେ ସେ ସବୁ ହଉଛି ମିଛ ଏବଂ ଏଇ ଏଣ୍ଟାୟାର ପ୍ରୋସେସରେ ଗୋଟେ କପୋଳ କଳ୍ପିତ ଏମ୍ପାୟାର ତିଆରି କରିକିରି ଯୋଉ ଜିନିଷର ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଶ୍ରୀ ଅଭୟ ପାଠକ, ତାଙ୍କର ପଦମର୍ଯ୍ୟାଦା।
ଶ୍ରୀ ମହାନ୍ତି, ଏ ପୁରା ଘଟଣାକ୍ରମରେ ଅଦ୍ଭୁତ ଚରିତ୍ର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରଦୀପ କ'ଣ ତାଙ୍କର ଭାବି ଶ୍ୱଶୁରଙ୍କ ସମ୍ପର୍କରେ ଜାଣିନଥିଲେ, ଭାବି ଜ୍ୱାଇଁଙ୍କ ସମ୍ପର୍କରେ କିଛି ବି ଜାଣିନଥିଲେ, ନା ସବୁ ଜାଣିକି ତୁନି ପଡୁଥିଲେ?
ଦେଖନ୍ତୁ, ମତେ ତ ଯାହା ବାସ୍ତବତାରେ ଆପଣ ଯାହା ଦେଖୁଛନ୍ତି, ଆମେ ଯାହା ଦେଖୁଛେ, ଏଠୁ ଲାଗୁନାହିଁ ଯେ ପ୍ରଦୀପ ପାଣିଗ୍ରାହୀ ଏ ବିଷୟରେ ଅବଗତ ନଥିଲେ। ପ୍ରଦୀପ ପାଣିଗ୍ରାହୀ ସବୁ ଜିନିଷ ଜାଣିକିରି, ସବୁ ଜିନିଷ ଗୋଟେ ସୁଚିନ୍ତିତ ବାଟରେ ସିଏ ଏଇ ଯୋଉ ଲୁଟର ସକ୍ରିୟ ଭାଗ ନେଇ ଏ ଲୁଟ୍ ଚଲିଥିଲା କିଛି ଦିନ ହେଲା, ସେ ତାକୁ କରୁଥିଲେ। ଆଉ ଯେହେତୁ ତାଙ୍କର ଆସକ୍ତି ଥିଲା ଯେ ଇଏ ହଉଛି ତାଙ୍କର ଭାବି ଜ୍ୱାଇଁ, ଆଉ ତାଙ୍କର ଯୋଉ ସମ୍ପର୍କ ତାଙ୍କର ଭାବି ଶ୍ୱଶୁରଙ୍କ ସାଙ୍ଗରେ ବିଭିନ୍ନ ସମୟରେ ଆପଣ ନିଜେ ଦେଖନ୍ତୁ, ଯଦି 68ଟି ବିସ୍ଥାପିତ ଲୋକଙ୍କୁ ଠକା ଯାଇଛି, ସେଇଟା ଠକା ଯାଇଛି କୁହା ହେଇକିରି ଯେ ଆକାଶ ପାଠକ ହଉଛନ୍ତି ଟାଟାର ଏମଡି ଏବଂ ତାକୁ ବିଶ୍ୱାସ ଜନ୍ମେଇଛି ଯେ ପ୍ରଦୀପ ପାଣିଗ୍ରାହୀ ହଉଛନ୍ତି ଗୋପାଳପୁରର ବିଧାୟକ। ସେଇଥିପାଇଁ ମତେ କୌଣସି ମତେ ଲାଗୁନାହିଁ ଯେ ଏ କ୍ଷେତ୍ରରେ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ବିଶେଷ ଜାଣିନଥିଲେ ବୋଲି ଯୋଉ ଜିନିଷ, କାହିଁକି ଯୋଉ ପାରିପାର୍ଶ୍ୱିକ ଯୋଉ ଏଭିଡେନ୍ସ ଦେଖାଯାଉଛି ସେଥିରୁ ଜଣା ପଡୁନାହିଁ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଅଜାଣତାରେ କିଛି ଜିନିଷ ହେଇଛି। କାହିଁକି ନା ଯୋଉ ଫଣ୍ଡସ୍ ଆସିଛି ତାଙ୍କ ଆକାଉଣ୍ଟକୁ, କୋଉଠି ବାଲି ମାଫିଆରୁ, କୋଉଠି ଆପଣଙ୍କର ମୋରମ ମାଫିଆ, କୋଉଠି ମଦ ମାଫିଆ, ଏବଂ ବିଗତ 3 ଦିନ ହେଲାଣି ଯାହା ଆପଣଙ୍କ ଗଣମାଧ୍ୟମରେ ସମଗ୍ର ଓଡିଶା ଦେଖୁଛି, ବିଶ୍ୱ ଦେଖୁଛି, ସେଟା ହଉଛି ଯେ ବିଭିନ୍ନ ଇଣ୍ଡିଭିଜୁଆଲ ଯୋଉମାନେ ଏଇ ଯୋଉ ରାକେଟ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ ଏବଂ ଅଭୟ ପାଠକଙ୍କର ଯୋଉ ଠକର ରାକେଟ, ଏମାନେ ତ ମୁଖ୍ୟ ସରଗଣା ଥିଲେ, ଅନ୍ୟମାନେ ତାଙ୍କ ସାଙ୍ଗରେ ସବୁ ଥିଲେ। ଏମାନଙ୍କର ଯୋଉ କୁଚକ୍ର ମାଇଣ୍ଡସେଟରେ ଏମାନେ ଗୋଟେ ଲୋକଙ୍କୁ ଚାକିରି ଦେବେ ବୋଲି କହିକିରି ତାଙ୍କୁ ଠକିଛନ୍ତି। ଯୋଉଟା
ମହାନ୍ତି, କିନ୍ତୁ ଏହି ବିଶ୍ୱାସଘାତକତାକୁ ପ୍ରଦୀପ ପାଣିଗ୍ରାହୀଙ୍କର ସମାଜ କେବେ ହେଲେ ଗ୍ରହଣ କରିବ? କାରଣ ଅନେକ ଲୋକଙ୍କର ବିଶ୍ୱାସ ଆପଣଙ୍କ ଉପରେ ରହିଥିଲା। ସମସ୍ତେ ଭାବିଥିଲେ ଯେ ଆମ ପୁଅକୁ ବୋଧେ ପ୍ରଦୀପ ପାଣିଗ୍ରାହୀ କୌଣସି ଚାକିରି ଦେଇଦେବେ, କୌଣସି ଜାଗାରେ ଥଇଥାନ କରିବେ, କୌଣସି ଜାଗାରେ ବିସ୍ଥାପିତ କରିବେ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଜାଗାରେ ଆମେ ଅନେକ କ୍ଷେତ୍ରରେ ଦେଖୁ କିଛି ବ୍ରୋକର ଭାବରେ କାମ କରନ୍ତି ଲୋକ ଏବଂ ଗୋଟିଏ କମ୍ପାନୀ ସହିତ ତାଙ୍କୁ ଯୋଗାଯୋଗ କରି ଆଣନ୍ତି ଏବଂ ଅନେକ ପଇସା ହେରଫେର କରନ୍ତି। କିନ୍ତୁ ପୁରା ଘଟଣାକ୍ରମରେ ଯେମିତି ଲାଗୁଛି ପ୍ରଦୀପ ପାଣିଗ୍ରାହୀ ଏ ପୁରା ଖାସ କରିକି ନିଯୁକ୍ତି ଦେବାକୁ ନେଇ ଗୋଟେ ବ୍ରୋକର ଭାବରେ କାମ କରିଥିଲେ ଏବଂ ତାଙ୍କ ଭାବି ଜ୍ୱାଇଁଙ୍କ ପାଖକୁ ସମସ୍ତଙ୍କୁ ନେଇଯାଇଥିଲେ ପରୋକ୍ଷ ଭାବରେ ଏବଂ ଟଙ୍କା କାରବାର କରିଥିଲେ ଏବଂ ଲାଭ ସଞ୍ଚୟ କରିବାକୁ ଚେଷ୍ଟା କରିଥିଲେ।
ଦେଖନ୍ତୁ, ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ ଜଣା ପଡୁଛି, ଭେରି ମାନେ ପୁରା କ୍ୟାଟେଗୋରିକାଲି ଜଣା ପଡୁଛି ଯେ ପ୍ରଦୀପ ପାଣିଗ୍ରାହୀ ହିଁ ଜଣେ ମୁଖ୍ୟ ପୁରୋଧା। ଆଉ ଏଇ ହୋଲ ପ୍ରୋସେସରେ ଆପଣ କୌଣସି ବାଟରେ ଯେତିକି ଦାୟୀ ଅଭୟ ପାଠକ, ଯେତିକି ଦାୟୀ ଆକାଶ ପାଠକ, ଇକ୍ୱାଲି ଦାୟୀ ଏ ହୋଲ ପ୍ରୋସେସରେ ଲୋକଙ୍କୁ ଠକିବା। ଆପଣ ନିଜେ ଦେଖନ୍ତୁ, ଜଣେ ଲୋକ ଯାହା ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହଉଛି, ଯିଏ ଜାଣିଛନ୍ତି ଫଣ୍ଡର ଉତ୍ସଟି କୋଉଠି, ସିଏ ଚ୍ୟାଲେଞ୍ଜ କରୁଛନ୍ତି। ସିଏ ବୋଧେ ଭାବୁଥିଲେ ଯେ ସବୁଦିନ ଆଖି ବନ୍ଦ କରିକିରି ସେ ଲୁଚିକିରି ତାଙ୍କ କାମ କରୁଥିବେ। ସେଥିପାଇଁ ପ୍ରଥମ ଦିନ କହିଲେ ଯେ ଯଦି 8 କୋଟିରୁ ଉର୍ଦ୍ଧ୍ୱ ତାଙ୍କ ଆକାଉଣ୍ଟରେ ବାହାରିବ, ମୁଁ ଓଡିଶା ଛାଡି ଚାଲିଯିବି। ବର୍ତ୍ତମାନ ତ ଜେଲରେ ଅଛନ୍ତି, ସେ ଓଡିଶା ଛାଡି ଯିବେ କି ନା ସେ ତ ପରବର୍ତ୍ତୀ କଥା, କିନ୍ତୁ ଏବେ ଆକାଉଣ୍ଟରେ 20 କୋଟି ଖଣ୍ଡେ ଟଙ୍କା ବାହାରିଲାଣି। ଆଉ ଏଇ ହୋଲ ପ୍ରୋସେସରେ ଆପଣ ନିଜେ ଦେଖନ୍ତୁ, ଆମେ ସମସ୍ତେ ସତର୍କ ଜାଗ୍ରତ ପ୍ରହରୀ ଏ ରାଜ୍ୟର, ଆମେ ଦେଖୁଛେ କଣ ଯେ ପ୍ରଦୀପ ପାଣିଗ୍ରାହୀ ସବୁ ଜାଣିକିରି ଏ କ୍ରାଇମଟି କଣ୍ଡକ୍ଟ ହେଇଛି। ଏ କ୍ରାଇମ କଣ୍ଡକ୍ଟ କଲା ପରେ ତାଙ୍କର ଯୋଉ ନିଜର ଗୋଟେ ଧୃଷ୍ଟତା ଥିଲା, ଯୋଉ ଅହଙ୍କାର ଥିଲା, ଯୋଉ ନିଜ ଭିତରେ ଥିଲା ଯେ ମୁଁ ଯାହା ଚାହିଁବି କରିଦେବି, ସେ ଅହଙ୍କାର ତାଙ୍କୁ ଏଇ ଯୋଉ ଆକାଶ ପାଠକ ନାମ୍ନୀ ଠକ ଏବଂ ଅଭୟ ପାଠକ ନାମ୍ନୀ ଠକ, ୟାଙ୍କୁ ପ୍ରୋଟେକ୍ସନ ଦବା ପାଇଁ ବି ସେ ପଛେଇଲେ ନାହିଁ। ଆପଣ ନିଜେ ଦେଖିଛନ୍ତି କେତେବେଳେ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା, କେତେବେଳେ ଲୋକଙ୍କୁ ଦୁର୍ବ୍ୟବହାର କରିବା, କେତେବେଳେ ମାନେ ଗୋଟେ ବେତାଣ୍ଡିଆ ଯୁକ୍ତି ଦବା। ଏ ହୋଲ ପ୍ରୋସେସରେ ଆପଣ ଦେଖିବେ ଯେ ସିଏ ନିଜେ ପ୍ରସ୍ତୁତ କରୁଥିଲେ ଯେ ଚୋରି କେମିତି ହବ ଏବଂ ଏ ଚୋରି ପରେ ମୋର ଏସ୍କେପ ରୁଟଟି କୋଉଠି। ଆମେ ଯାହା ଦେଖୁଛେ ସବୁ ଜିନିଷ ଗୋଟେ ପରେ ଗୋଟେ ଖଞ୍ଜି ହେଇକିରି ଯାଉଛି।
ବିଲକୁଲ ଶ୍ରୀ ମହାନ୍ତି, ଧନ୍ୟବାଦ ଆପଣଙ୍କୁ। ଶ୍ରୀ ଲେନିନ ମହାନ୍ତି ଅଧିକ ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ରହିଥିଲେ। ମାଷ୍ଟର ମାଇଣ୍ଡ ତ ଅଭୟ ଥିଲେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ କିରଦାର ରହିଥିଲା ବା ଯେଉଁ ଚରିତ୍ର ରହିଥିଲା ଏ ପୁରା ଘଟଣାକ୍ରମରେ କେହି ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଜନପ୍ରତିନିଧି, ଜଣେ ବିଧାୟକଙ୍କ ଠାରୁ ଏଭଳି କେହି ବି ଆଶା କରିନଥିଲେ, ଯିଏକି ଚାକିରି ଦେବାକୁ କହିକି ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ। ଏବଂ କିଏ କିଏ ସମ୍ପୃକ୍ତ ରହିଥିଲେ ପୁରା ଘଟଣାକ୍ରମରେ ନା ତାଙ୍କର ଭାବି ଜ୍ୱାଇଁ ରହିଥିଲେ, ତାଙ୍କର ଭାବି ସମୁଦି ରହିଥିଲେ। କିନ୍ତୁ ଏ ପୁରା ଘଟଣାକ୍ରମରେ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି ସେ ହେଉଛନ୍ତି ଆଇଏଫ୍ଏସ୍ ଅଧିକାରୀ ଅଭୟ, ଯାହାଙ୍କର ପୁଅ ମଧ୍ୟ ଆକାଶ ପାଠକ ପୁରା ଦୁର୍ନୀତିରେ ସମ୍ପୃକ୍ତ ରହିଥିଲେ ଏବଂ ମୁଖ୍ୟ କାର୍ପଟଦାର ମଧ୍ୟ ରହିଥିଲେ ପ୍ରଦୀପ ପାଣିଗ୍ରାହୀ। ଆହୁରି ଅଧିକ ସୂଚନା ଆମେ ନେବାକୁ ଚେଷ୍ଟା କରିବା। ଦୀପକ ସାମଲ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ପଚରା ଉଚୁରାରୁ ଆହୁରି ଅନେକ ତଥ୍ୟ ସବୁ ପଦାକୁ ଆସିଲାଣି। ଦ୍ୱିତୀୟ ପର୍ଯ୍ୟାୟରେ ଏମାନଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ, କୌଣସି ତଥ୍ୟ କୌଣସି ସୂଚନା ମିଳିପାରୁଛି କି? ଏବଂ କେବଳ ଏସ୍ଆଇଟି ନୁହେଁ, କ୍ରାଇମ୍ ବ୍ରାଞ୍ଚ ବି ତଦନ୍ତ ଚଳାଇଛି।
ଏପଟେ ଇଡି ମଧ୍ୟ ତଦନ୍ତ ଚଳାଇଛି ଏବଂ ଇଏ ବି ସମ୍ଭାବନା ଅଛି ଗୋଟିଏ ଦୁଇ ଦିନ ଭିତରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଖୋଲତାଡ଼ ଆରମ୍ଭ କରିଦେବ। ଦୀପକ।
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା, ବାପା ପୁଅଙ୍କୁ ପ୍ରଥମେ ଭିଜିଲାନ୍ସ ରିମାଣ୍ଡ ନେଇଥିଲା। 3 ଦିନ ରିମାଣ୍ଡ ବେଳେ ତାଙ୍କ ପାଖରୁ କିଛି ଡକୁମେଣ୍ଟ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତିର ସୁରାକ ମଧ୍ୟ ଠାବ କରିଛି ଭିଜିଲାନ୍ସ। ତେଣୁ ଭିଜିଲାନ୍ସ ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେବା ପାଇଁ କୌଣସି ଯୋଜନା କରିନାହିଁ। ଯଦିଓ ପ୍ରଥମ ରିମାଣ୍ଡ ବେଳେ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ ଯେଉଁ ସବୁ ତଥ୍ୟ ମିଳିଛି, ଯେଉଁ ସବୁ ଡକୁମେଣ୍ଟ ମିଳିଛି, ତାକୁ ନେଇ ତଦନ୍ତର ଦିଗ ଆଗକୁ ବଢ଼ାଉଛି ଭିଜିଲାନ୍ସ। ଦ୍ୱିତୀୟତଃ ଯଦି କହିବା, ତେବେ ଯାହା ସୂଚନା ରହିଛି, ଆସନ୍ତାକାଲି ବୋଧ ହୁଏ ଆକାଶ ପାଠକକୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍। କାହିଁକି ନା ଆକାଶ ପାଠକଙ୍କ ନାଁରେ ଟାଟା ପକ୍ଷରୁ ସାଇବର ସେଲ୍ରେ ଅଭିଯୋଗ ହେଇଛି। ତେଣୁ ସେ ଆଧାରରେ ପୂର୍ବରୁ ମଧ୍ୟ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ତେଣୁ ଆକାଶ ପାଠକକୁ ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଗିରଫ କରିନି, ପୁରା ଘଟଣା ଆପଣ ଦେଖିବେ, ଟାଟା ନାଁରେ ନିଜକୁ ଏମଡି କହିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କୁ ଠକିବା, ଜାଲ କାଗଜପତ୍ର ଦେଖାଇ ଟାଟାର ଏମଡି କହିବା ଏବଂ ଲୋକମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ନେବା, ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଆକାଶ ପାଠକ। ତେଣୁ ଆକାଶ ପାଠକକୁ ଯେତେବେଳେ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, ସେତେବେଳେ ତାଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଯଦିଓ ଏବେ ତାଙ୍କ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି, କିନ୍ତୁ ଏଇ ଯୋଉ ଲିଙ୍କ କେବଳ ଦୁଇ ଜଣ ନୁହଁ, ଏ ଲିଙ୍କରେ ଆହୁରି ମଧ୍ୟ କିଛି ଲୋକଙ୍କର ସମ୍ପୃକ୍ତି ରହିଛି। ଆପଣ ଦେଖିଥିବେ, ଯେତେବେଳେ ଆକାଶଙ୍କର ଯିଏ ଥିଲେ ପିଏ, ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ରାଜ୍ୟ ବାହାରେ ମଧ୍ୟ ଆକାଶ ପାଠକ ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲେ, ଅର୍ଥାତ୍ ସେ ଚାକିରି ଦେବା ନାଁରେ ଠକେଇ ମଧ୍ୟ ଆରମ୍ଭ କରିଥିଲେ, ଯାହା ତାଙ୍କ ପିଏ ପିଟର ଯାହା କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛି।
ବିଲକୁଲ ଦୀପକ, ଆକାଶ ଆଉ ଠକିକି ଯାଇପାରିବେ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, କାରଣ ତାଙ୍କର ପିଏ ପିଟର ପୁରା ପୋଲ ଖୋଲି ଦେଇଛନ୍ତି।
ଏବେ ଯେହେତୁ
ଇଏ ଗୋଟେ ସମ୍ଭାବନା ଅଛି କି ଦୀପକ, ଯେତେବେଳେ କ୍ରାଇମବ୍ରାଞ୍ଚ ଆକାଶକୁ ରିମାଣ୍ଡରେ ନେବ, ତାଙ୍କ ସହିତ ପିଟରକୁ ମଧ୍ୟ ଜେରା କରାଯାଇପାରେ ମୁହାଁମୁହିଁ?
ଦେଖନ୍ତୁ, ପିଟର ଏବେ କ୍ରାଇମବ୍ରାଞ୍ଚର କବ୍ଜାରେ ଅଛି, ଯଦିଓ ସେ ତାକୁ ଅଟକ ରଖାଯାଇଛି, ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ତାଙ୍କ ପାଖରୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ଆଧାରରେ ହୁଏତ ଯାହା ସମ୍ଭାବନା ରହିଛି, ଆସନ୍ତାକାଲି ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। କାହିଁକିନା ଯେତେବେଳେ ପିଟର ପାଖରୁ ସବୁ ରାଜ୍ୟ ବାହାର ତଥ୍ୟ ମିଳିଛି, ତେଣୁ ତା ଆଧାରରେ ଆକାଶକୁ ପ୍ରଥମେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକାଶ ଏବଂ ପିଟରକୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। କେବଳ ସେତିକି ନୁହେଁ, ସେଇ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ମଧ୍ୟ ରିମାଣ୍ଡ ନେବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। କାହିଁକିନା ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଆକାଶ ପାଠକ ଆକାଉଣ୍ଟରୁ ଆସିଛି, ତେବେ ସେ ଟଙ୍କା କେଉଁ ବାବଦକୁ ଯାଇଛି ତାହା ଏ ପର୍ଯ୍ୟନ୍ତ ବିଧାୟକ ସ୍ପଷ୍ଟ କରିନାହାନ୍ତି। ତେଣୁ ଯାହା ତଦନ୍ତ ବେଳେ ଜଣାପଡ଼ିଛି, ଯେଉଁ ଲୋକମାନେ ଚାକିରି ପାଇବା ପାଇଁ ଟଙ୍କା ଦେଇଥିଲେ, ବୋଧହୁଏ ସେଇ ଟଙ୍କା ବିଧାୟକ ଆକାଉଣ୍ଟରୁ ଆକାଶ ପାଠକ ଆକାଉଣ୍ଟକୁ ଆସିଛି। ତେଣୁ ଯେତେବେଳେ ଆକାଶ ପାଠକକୁ ରିମାଣ୍ଡରେ ନେବ, ତା ସହିତ ଆକାଶ ପାଠକକୁ ଜେରା କରିବା ପରେ ଯେଉଁ ସବୁ ତଥ୍ୟ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବିଧାୟକ ଏବଂ ପିଟରକୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। କେଉଁ କେଉଁ ସ୍ଥାନରେ ଲୋକମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ଠକେଇ କରିଥିଲେ, କେତେ ଟଙ୍କା ଠକେଇ ହେଇଛି, ଏ ଯେଉଁ ଲିଙ୍କ ରହିଛି, ଲିଙ୍କରେ କେତେ ଜଣଙ୍କର ସମ୍ପୃକ୍ତ ରହିଛି, ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ଆକାଶଙ୍କ କଥା କହିପାରିବା କି ଆମେ ଅଭୟଙ୍କ କଥା କହିପାରିବା କି ଆମେ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିପାରିବା, ଏମାନଙ୍କ ମୁଣ୍ଡରେ ବର୍ତ୍ତମାନ ଇଡିର ଖଣ୍ଡା ବି ଝୁଲୁଛି। ସମ୍ଭାବନା ଅଛି ଇଡି ପକ୍ଷରୁ ମଧ୍ୟ ଏମାନଙ୍କୁ ସମସ୍ତଙ୍କୁ ରିମାଣ୍ଡରେ ନିଆଯାଇପାରେ। ଇଡିର ତଦନ୍ତ ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚିଛି ମନି ଲଣ୍ଡରିଂ ଅଭିଯୋଗରେ, ଦୀପକ?
ଦେଖନ୍ତୁ, ଯେତେବେଳେ ଇଡି ତନାଘନା ଆରମ୍ଭ କରୁଛି, ପୃଥକ ପୃଥକ ତିନୋଟି ମାମଲା ରୁଜୁ କରୁଛି ଇଡି। ପ୍ରଥମେ ତ ଅଭୟ ପାଠକ ଏବଂ ଆକାଶ ପାଠକ ନାଁରେ ମାମଲା ରୁଜୁ କରିଥିଲା, ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଥିଲା ଏବଂ ଏତେ କୋଟିର ସମ୍ପତ୍ତି ଠାବ କରିବା ପରେ ଇଡି ପ୍ରଥମେ ଆକାଶ ପାଠକ ଏବଂ ଅଭୟ ପାଠକ ନାଁରେ ମାମଲା ରୁଜୁ କରିଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ ବେଳେ ଜଣାପଡ଼ିଲା କି ଯେ ବିଧାୟକ ଆକାଉଣ୍ଟରୁ ମଧ୍ୟ ଟଙ୍କା ଯାଇଛି। ତେଣୁ ଇଡି ଆଉ ଏକ ମାମଲା ରୁଜୁ କଲା। ମୋଟ ତିନୋଟି ମାମଲା ରୁଜୁ ହୋଇଛି। ତେଣୁ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ ହେଇଛି, କାହା ଆକାଉଣ୍ଟରୁ କେତେ ଟଙ୍କା କାହା ଆକାଉଣ୍ଟରୁ ଯାଇଛି, ଅର୍ଥାତ୍ ବିଧାୟକ ଆକାଉଣ୍ଟରୁ ଆକାଶ ପାଠକ ଆକାଉଣ୍ଟ କେତେ ଯାଇଛି, ଅଭୟ ପାଠକ ଆକାଉଣ୍ଟ କେତେ ଯାଇଛି, ଯେହେତୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଏଇ ଯେଉଁ ଆର୍ଥିକ କାରବାର ହୋଇଛି, ଏ ଟଙ୍କା କେଉଁଠୁ ଆସିଛି, ଅର୍ଥାତ୍ ଏ ଟଙ୍କା ଯେଉଁ କୁହାଯାଉଛି ଠକେଇର ଟଙ୍କା, ତେଣୁ ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରିବ ଇଡି। ତା ସହିତ ଏ ଲିଙ୍କରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ନେଇ କିଛି ତଥ୍ୟ ପାଇବ, ସେମାନଙ୍କୁ ମଧ୍ୟ ନୋଟିସ କରିଛି।
ଦୀପକ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି ସଂକ୍ଷେପରେ। ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ସୂର୍ଯ୍ୟ ସାହୁ ମଧ୍ୟ ଏ ପୁରା ଘଟଣାରେ ଗୋଟେ ବଡ଼ ସନ୍ଦିଗ୍ଧ ହିସାବରେ ସାମ୍ନାକୁ ଆସୁଛନ୍ତି। ତାଙ୍କୁ ଜେରା କରାଯାଇପାରେ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରାଗଲାଣି କି ଦୀପକ, କୌଣସି ସୂଚନା?
ନିହାତି ଭାବରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, କାହିଁକିନା ଏବେ ଯଦି କହିବା ଯେ କ୍ରାଇମବ୍ରାଞ୍ଚ କେବଳ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ହିଁ ଗିରଫ କରିଛି। ଏ ପର୍ଯ୍ୟନ୍ତ ମୁଖ୍ୟ ମାଷ୍ଟରମାଇଣ୍ଡ ଯାହା କୁହାଯାଉଛି ଆକାଶ ପାଠକ, ଯିଏ ପୁରା ଘଟଣାର ମୁଖ୍ୟ, ଯିଏ ନିଜର ନେଟୱାର୍କ ମିଛ ନେଟୱାର୍କ ବଢ଼େଇଥିଲେ, ତାଙ୍କୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜେରା କରିନି। ତେଣୁ ଯେତେବେଳେ ଆକାଶ ପାଠକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ, ତାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ସୂର୍ଯ୍ୟ କୁହନ୍ତୁ କିମ୍ବା ଯେଉଁମାନେ ତାଙ୍କ ଲିଙ୍କରେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚ।
ଓକେ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ରହିଥିଲେ ଏବଂ ଟିଟ୍ ବିଟ୍ ଅପଡେଟ୍ ଆପଣଙ୍କ ଆଗରେ ରଖୁଥିଲେ। ମାଷ୍ଟର ମାଇଣ୍ଡ ଅଭୟ ଏବଂ ପରେ ପରେ ଆକାଶ ଏବଂ ପ୍ରଦୀପ ପାଣିଗ୍ରାହୀ ମିଛ ଜାଲ କଳା ସାମ୍ରାଜ୍ୟ ଗଠନ କରିଥିଲେ ଏମାନେ ଏବଂ ଲୁଟତରାଜ ଚାଲିଥିଲା, ଯାହାର କାନ କାନ କାହାର ଖବର ବି ନଥିଲା। ଏବଂ ପୁରା ତଥ୍ୟ ବର୍ତ୍ତମାନ ଚାରୋଟି ତଦନ୍ତକାରୀ ସଂସ୍ଥା ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ଇଏ ସମସ୍ତଙ୍କୁ ନିହାତି ହତଚକିତ କରୁଛି ଏବଂ ଆଗାମୀ ଦିନରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ତଦନ୍ତ ଆରମ୍ଭ କରିଦେବ। ଆଉ କ'ଣ ନୂଆ ତଥ୍ୟର ଖୁଲାସା ହେବ ତା ଉପରେ ସମସ୍ତଙ୍କ ନଜର ରହିବ।